ସୁପ୍ରଭାତ ପିଲାମାନେ, ଆଜି ଆମେ ଅମ୍ଳ, କ୍ଷାରକ, ଲବଣ ବିଷୟରେ ପଢିବା। ଏହାର ପ୍ରଥମ ଅଧ୍ୟାୟରେ ପୂର୍ବରୁ ଆମେ ଅମ୍ଳ, କ୍ଷାରକ, ଲବଣ ବିଷୟରେ ଜାଣିଛେ କିଛି। ଯଦି ଆମେ ଆକୁ ଟେଷ୍ଟ ବିଷୟରେ ଯିବା, ଟେଷ୍ଟ ଅନୁସାରେ ଯଦି ଦେଖିବା, ପାଟିକୁ ଯିଏ ଖଟାଳିଆ ଲାଗେ ତାହାକୁ ଆମେ ଅମ୍ଳ ବୋଲି କହିପାରିବା, ଯିଏ କ୍ଷାରିଆ ଲାଗିବ ସିଏ ହେଲା କ୍ଷାର, ଏବଂ ଯାହା ପାଟିକୁ ଟେଷ୍ଟ କଲେ ଲବଣ ବା ଲୁଣିଆ ଲାଗେ ତାକୁ ଲବଣ ବୋଲି ଆମେ କହୁ, ହେଲା। ଏବଂ ଏଇସବୁ ଅମ୍ଳ କ୍ଷାରକୁ ସୂଚେଇବା ପାଇଁ ଆମେ କଣ କରୁ ନା ଏକ ସୂଚକ ରୂପେ ସୂଚକ ବ୍ୟବହାର କରୁ, ଯିଏକି ଆମକୁ କଣ ଦିଏ ନା ସୂଚନା ଦିଏ କେଉଁ ସଲ୍ୟୁସନଟି ଅମ୍ଳୀୟ ବା କେଉଁ ସଲ୍ୟୁସନଟି କ୍ଷାରୀୟ, ହେଲା। ଯୋଉଟା କି ଆମେ ପଢିଥିଲେ ପୂର୍ବରୁ ଲିଟମସ୍ ପେପର ପଢିଥିଲେ। ଲିଟମସ୍ ପେପର ଯିଏକି ଆମକୁ କଣ ସୂଚନା ଦଉଥିଲା କୋଉଟା ଅମ୍ଳ କୋଉଟା କ୍ଷାରୀୟ। କିମ୍ବା ପଢିଥିଲେ ଆମେ ହଳଦୀ, ହଳଦୀ ଗୋଟେ ପ୍ରାକୃତିକ ସୂଚକ ବିଷୟ ପଢିଥିଲେ, ପ୍ରାକୃତିକ ସୂଚକ ଅଟେ। ସେହିପରି ପଢିଥିଲେ ମନ୍ଦାର ଫୁଲ, ହେଲା। ଏବଂ ଅନ୍ୟାନ୍ୟ କେତେକ ପ୍ରାକୃତିକ ସୂଚକ ବି ଅଛି, ଯେମିତି ଆମର ଲାଲ ବନ୍ଧାକୋବିର ପତ୍ର ହଉ କିମ୍ବା ହାଇଡ୍ରୋନିଆ ଫୁଲ ହଉ, ହେଲା। ଇଏ ହେଲା ଆମର ପ୍ରାକୃତିକ ସୂଚକ, ମାନେ ପ୍ରକୃତି ଦ୍ୱାରା ଯାହା ଆମକୁ ଦିଆହେଇଛି, ଯେଉଁଟାକୁ ଆମେ ବ୍ୟବହାର କରି ଆମେ ସେ ସଲ୍ୟୁସନଟି ଅମ୍ଳ କିମ୍ବା କ୍ଷାରୀୟ ବୋଲି ସୂଚନା ପାଇପାରୁ, ହେଲା। ବର୍ତ୍ତମାନ ଆମେ ଦେଖିବା କଣ ଅଛି ନା କେତେକ ଏମିତି କେତେକ ସୂଚକ ଅଛନ୍ତି ଯାହାକୁ ଆମେ କଣ କରୁ ନା ଅଛି ବିଜ୍ଞାନ, ବିଭିନ୍ନ ପ୍ରକାର ବିଜ୍ଞାନ ପଦ୍ଧତିରେ ଆମେ ବିଜ୍ଞାନାଗାରରେ ପ୍ରସ୍ତୁତ କରିଥାଉ, ତାହାକୁ ସଂଶ୍ଳେଷିତ ସୂଚକ ବୋଲି କୁହାଯାଏ। ହେଲା। ତ ସଂଶ୍ଳେଷିତ ସୂଚକ କଣ? ଯେଉଁ ସୂଚକକୁ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଏ ତାହାକୁ ସଂଶ୍ଳେଷିତ ସୂଚକ ବୋଲି କୁହାଯାଏ, ହେଲା। ବିଭିନ୍ନ ରାସାୟନିକ ପଦ୍ଧତିରେ ବିଜ୍ଞାନାଗାରରେ ପ୍ରସ୍ତୁତ କରୁଥିବା ସୂଚକକୁ ସଂଶ୍ଳେଷିତ ସୂଚକ ବୋଲି କୁହାଯାଏ। ଏବଂ ବର୍ତ୍ତମାନ ଆର ଦିଟା ନାମ ମନେ, ଗୋଟେ ହେଲା ମିଥାଇଲ ଅରେଞ୍ଜ, ଆଉ ଗୋଟେ ହେଲା ଫେନଲଫେଥାଲିନ, ହେଲା। ମିଥାଇଲ ଅରେଞ୍ଜ ଗୋଟେ, ଫେନଲଫେଥାଲିନ, ଏ ଦୁଇଟି ହେଲା କଣ? ସଂଶ୍ଳେଷିତ ସୂଚକ। ଆଚ୍ଛା, ଏବେ ଦେଖିବା ଏଇ ଯୋଉ ସୂଚକ ବ୍ୟବହାର କରୁଛେ, ସୂଚକ ଅନୁସାରେ ଅମ୍ଳ କିମ୍ବା କ୍ଷାରର ରଙ୍ଗ କିପରି ପରିବର୍ତ୍ତନ ହେଉଛି। ଆମେ ପୂର୍ବରୁ ଲିଟମସ୍ ପେପର ବିଷୟରେ ଜାଣିଥିଲେ। ଲିଟମସ୍ ପେପର କଣ ଥିଲା? ଦୁଇ ଭାଗରେ ବିଭକ୍ତ ଥିଲା। ଗୋଟେ ହେଲା କଣ? ନାଲି, ନେଳି। ଯଦି ନାଲି ଲିଟମସ୍ ପେପରକୁ ଆମେ ଗୋଟେ ସଲ୍ୟୁସନରେ ବୁଡେଇଲେ ଏବଂ ତାର ରଙ୍ଗ ଯଦି ପରିବର୍ତ୍ତନ ହେଇକି ନେଳି ହେଲା, ତାହେଲେ ଆମେ ଜାଣୁଥିଲେ ସେ ସଲ୍ୟୁସନଟି ଥିଲା କ୍ଷାର, ହେଲା। ଏବଂ ଯଦି ଆମେ ନୀଳ ଲିଟମସ୍ ବୁଡଉଥିଲେ ଏବଂ ତା ରଙ୍ଗ ଯଦି ଲାଲ ହଉଥିଲା, ତାହେଲେ ସେ ରଙ୍ଗ ଯଦି ଲାଲ ହଉଥିଲେ ଆମେ ପଢୁଥିଲେ ସେଟା ହେଲା ସଲ୍ୟୁସନଟି ଅମ୍ଳୀୟ ବୋଲି ଜାଣିଥିଲେ, ହେଲା। ଏବେ ପଢିବା ଦୁଇଟି ଯୋଉ ସଂଶ୍ଳେଷିତ ସୂଚକ ପଢିଥିଲେ, ଗୋଟେ ଥିଲା କଣ ଆମର ଥିଲା ଫେନଲଫେଥାଲିନ। ଗୋଟେ ଫେନଲଫେଥାଲିନ ଯେତେବେଳେ ଅମ୍ଳ ବା ଏସିଡ ସହିତ ପ୍ରତିକ୍ରିୟା କରେ, ଆର ଯୋଉ ରଙ୍ଗ ଦିଏ କଲରଲେସ୍, ମାନେ ଆର କିଛି ସେମିତି କିଛି କୌଣସି ରଙ୍ଗ ନାହିଁ, ହେଲା, ରଙ୍ଗବିହୀନ ସଲ୍ୟୁସନ ହେଇଯାଏ। ଯେତେବେଳେ ସେଟା ବେସ୍, ଯୋଉଟା ଆମେ କ୍ଷାର ବୋଲି କହୁ, ତାର ଇଂଲିଶ ହେଲା ବେସ୍, କ୍ଷାର ସହିତ ପ୍ରତିକ୍ରିୟା ହୁଏ, ସେତେବେଳେ କଣ ହୁଏ? ପିଙ୍କ କଲରର ରଙ୍ଗ ଦେଇଥାଏ। ତାହେଲେ ଆମେ ଜାଣିଲେ ଫେନଲଫେଥାଲିନ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ ତାହା କଲରଲେସ୍ ହୁଏ, ଏବଂ ସେତେବେଳେ ଫେନଲଫେଥାଲିନ ଯଦି ଆମେ ଗୋଟେ ସଲ୍ୟୁସନ ଅଛି, ଯେ ସଲ୍ୟୁସନ ଯଦି ଆମ ପିଙ୍କ କଲର ବାହାରିଲା, ତାହେଲେ ଆମେ ଜାଣିବା ସେ ସଲ୍ୟୁସନଟି କ୍ଷାର, କଲରଲେସ୍ ହେଲେ ସେଟା ହେଲା ଅମ୍ଳ। ସେହିପରି ମିଥାଇଲ ଅରେଞ୍ଜ, ମିଥାଇଲ ଅରେଞ୍ଜକୁ ଯଦି ଆମେ କଣ କରିବା, ଅମ୍ଳ ସହିତ ପକେଇବା, ତାହେଲେ ଦବ ରେଡ କଲର ବା ନାଲି କଲର ଦବ। ଯଦି ରେଡ କଲର ଦେଲା ତାହେଲେ ଏ ସଲ୍ୟୁସନ ହେଲା ଅମ୍ଳ। ଯଦି ୟେଲୋ କଲର ଦବ ତାହେଲେ ସଲ୍ୟୁସନଟି ଆମେ ଜାଣିବା ଏଟା କ୍ଷାର ଅଟେ ବୋଲି ଆମେ ଜାଣିପାରିବା, ହେଲା। ମନେ ରହିବ, ଲିଟମସ୍ କଥା ଅଲରେଡି ପଢିଛ। ଫେନଲଫେଥାଲିନ ହେଲେ ଆମର ଅମ୍ଳ ସହିତ ପ୍ରତିକ୍ରିୟା କଲେ କଲରଲେସ୍ ଦୋଷ ଦେଉଥିବ ଏବଂ କ୍ଷାର ସହିତ ପ୍ରତିକ୍ରିୟା କଲେ ପିଙ୍କ କଲର ଦବ। ସେହିପରି ମିଥାଇଲ ଅରେଞ୍ଜ ଅମ୍ଳ ସହିତ ପ୍ରତିକ୍ରିୟା କଲେ ରେଡ କଲର ଦିଏ ଏବଂ କ୍ଷାର ସହ ଯଦି ପ୍ରତିକ୍ରିୟା କରୁଛି ତାହା ୟେଲୋ କଲରର ଇଣ୍ଡିକେଟର ଦିଏ, ହେଲା। ଆ ଛଡା ଆଉ କେତେକ ଏମିତି କଣ ଅଛି ଆମର ଅମ୍ଳ ଅଛି, କ୍ଷାର ଅଛି, ଯିଏକି କଣ କରନ୍ତି, ବାସ୍ନା ଦ୍ୱାରା ସେମାନେ ଅମ୍ଳୀୟ କି କ୍ଷାରୀୟ ସୂଚନା ଦିଅନ୍ତି। ହେଲା, ତ ସେମାନଙ୍କୁ କଣ କରନ୍ତି? ସେମାନଙ୍କୁ କୁହାଯାଏ ଘ୍ରାଣ ସୂଚକ। ବା ଯେଉଁ କଣ ଅଛି, ଆମେ ଯେଉଁ ବସ୍ତୁ ଗୁଡ଼ିକୁ ତାର ବାସ୍ନା ଦ୍ୱାରା ଅମ୍ଳ କି କ୍ଷାର ରୂପେ ଜାଣିପାରୁ, ସେମାନଙ୍କୁ କୁହାଯାଏ ଘ୍ରାଣ ସୂଚକ ବୋଲି କୁହାଯାଏ। ଯେମିତି ଏକ୍ସାମ୍ପଲ ଅଛି ଲବଙ୍ଗ ତେଲ। ଲବଙ୍ଗ ତେଲର ଆମେ ବାସ୍ନାରୁ ଜାଣିପାରିବା, ହେଲା, କିମ୍ବା ପିଆଜ ହଉ, ଏସବୁ ହେଲା ଆମ ଘ୍ରାଣ ସୂଚକର ଉଦାହରଣ। ହେଲା, ବର୍ତ୍ତମାନ ଦେଖିବା ଅମ୍ଳ ଆଉ କ୍ଷାର ଧାତୁ ସହ କିପରି ପ୍ରତିକ୍ରିୟା କରନ୍ତି। ହେଲା, ଅମ୍ଳ କ୍ଷାରର ଧାତୁ ସହ କିପରି ପ୍ରତିକ୍ରିୟା କରନ୍ତି। ସାଧାରଣତଃ ଯଦି ଦେଖିବା, ଅମ୍ଳ ପ୍ଲସ ଧାତୁ gives rise to ହେଲା, ଯଦି ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା କରିବା, ତାହେଲେ ଗୋଟେ ଧାତବ ଲବଣ ପାଇବା ଏବଂ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବ। ଏଇ ଇକ୍ୱେସନ ପାଇଁ ଦେଖିବା, ଗୋଟେ ଇକ୍ୱେସନ ନବା, ତାପରେ ପରୀକ୍ଷଣ ବସେଇବା। ହେଲା, ଯଦି ଆମେ ଇକ୍ୱେସନ ନଉଛେ, ହେଲା, ଦେଖ, ହାଇଡ୍ରୋକ୍ଲୋରିକ ଏସିଡ କୁ ଯେତେବେଳେ ଆମେ ଜିଙ୍କ ସହିତ ପ୍ରତିକ୍ରିୟା କରିବା, ଜିଙ୍କ କ୍ଲୋରାଇଡ ଧାତବ ଲବଣ ହେଲା ପ୍ଲସ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଲା। ହେଲା, ଏଇଟାକୁ ଯଦି ଆମେ କଣ କରିବା, ହେଲା, ଏଇଟା ଯଦି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ହେଲା, କଣ କରିବା? ଗୋଟେ ଟେଷ୍ଟ ଟ୍ୟୁବ ନବା। ହେଲା, ଟେଷ୍ଟ ଟ୍ୟୁବ ମଧ୍ୟରେ କିଛି ଟେଷ୍ଟ ଟ୍ୟୁବରେ ସଲ୍ୟୁସନ ରଖିବା ଏବଂ କିଛି ଜିଙ୍କର ଦାନା ତା ମଧ୍ୟରେ ପକେଇବା ଏବଂ ଟେଷ୍ଟ ଟ୍ୟୁବର ଉପରଟାକୁ ରବର କର୍କ ଦ୍ୱାରା ବନ୍ଦ କରିକି ଏଠୁ ଗୋଟେ ନଳୀ ସାହାଯ୍ୟରେ ନିର୍ଗତ କରିବା ନଳୀରେ। ହେଲା, ଏବଂ ନଳୀ ସାହାଯ୍ୟ ତଳେ ଯଦି ଆମେ ଗୋଟେ ଚାହିଁବା, ଯଦି ଅଗ୍ନିଶିଖା ଜଳାଇ ପାରିବା, ନହେଲେ ତାକୁ ତୁମେ ଏକ ସର୍ଫ ପାଣି ନେଇକି ମଧ୍ୟ ରଖିପାରିବ। ହେଲା, ବର୍ତ୍ତମାନ ଯେତେବେଳେ ପ୍ରତିକ୍ରିୟା ଘଟିବ, ପ୍ରତିକ୍ରିୟା ଘଟିଲେ ଏଠି ଯେଉଁ ଗ୍ୟାସଟି ନିର୍ଗତ ହେଲା, ଯଦି ଅଗ୍ନି ସଂସ୍ପର୍ଶରେ ଆସିବ, ଆମେ ଜାଣିଛୁ, ପୂର୍ବରୁ ପଢିଥିଲି, ହାଇଡ୍ରୋଜେନ ଗ୍ୟାସ ଅଗ୍ନି ସଂସ୍ପର୍ଶରେ ଆସିଲେ କଣ ହୁଏ? ପପ୍ ସାଉଣ୍ଡ ହେଇକି ଟିକେ ପପ୍ ସାଉଣ୍ଡ ନିର୍ଗତ ହୁଏ। ହେଲା, ତ ଯଦି ଏଠୁ ଗ୍ୟାସଟି ନିର୍ଗତ ହଉଛି ଏବଂ ଅଗ୍ନି ସଂସ୍ପର୍ଶରେ, ତାହେଲେ ପପ୍ ସାଉଣ୍ଡ ନିର୍ଗତ ହେଲେ ଆମେ ଜାଣିବା ଏଠୁ ନିର୍ଗତ ହେଉଥିବା ଗ୍ୟାସଟି ହାଇଡ୍ରୋଜେନ ଗ୍ୟାସ। କିମ୍ବା ଯଦି ଆମେ କଣ କରୁଛେ, ଆମର କଣ ସର୍ଫ ସଲ୍ୟୁସନ ରଖିଛୁ ଯଦି, ସେଠୁ କଣ ହୁଏ ନା ହାଇଡ୍ରୋଜେନ ଗ୍ୟାସ ବବଲ୍ସ ଆକାରରେ ଉପରକୁ ଉଠେ, ଯାହାକୁ ଆମେ ଯଦି ଦେଖେଇବା ଅଗ୍ନି ସଂସ୍ପର୍ଶରେ, ତାହେଲେ ତା ମଧ୍ୟ ଫାଟିବ। ହେଲା, ତ ଏଇ ଏକ୍ସପେରିମେଣ୍ଟ ଆମେ ଜାଣିପାରିଲେ ଏଠୁ ନିର୍ଗତ ହେଉଥିବା କଣ ଗ୍ୟାସଟି ହାଇଡ୍ରୋଜେନ ଗ୍ୟାସ ଅଟେ। ସେହିପରି ଜିଙ୍କ କେବଳ ଅଛି, ଯଦି ଆମେ କ୍ଷାରକୁ ନବା, ଗୋଟେ କ୍ଷାର ଯିଏ ସୋଡିୟମ ହାଇଡ୍ରୋକ୍ସାଇଡ ଯଦି ଜିଙ୍କ ସହ ପ୍ରତିକ୍ରିୟା କରେ, ତାହେଲେ ଧାତବ ଲବଣ ହିଁ ଉତ୍ପନ୍ନ କରେ, ଯେଉଁଟାକି sodium zincate plus hydrogen gas ଉତ୍ପନ୍ନ କରେ। ହେଲା, ତୁମର ଏଇଟା ପ୍ରାୟ ପଡେ କି ସୋଡିୟମ ସହିତ ଗୋଟିଏ ସଲ୍ୟୁସନ, ଯିଏକି ସୋଡିୟମ ସହିତ ଜିଙ୍କର ପ୍ରତିକ୍ରିୟା କଲେ ସୋଡିୟମ ଜିଙ୍କେଟ ଗୋଟେ ଧାତବ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ହେଲା, ଆଉ ଅନ୍ୟ କୌଣସି କ୍ଷାର ସହ ପ୍ରାୟ ଏମିତି କଣ ସଲ୍ୟୁସନ ଦେଖିବାକୁ ବା ରିଆକ୍ସନ ଦେଖିବାକୁ ମିଳେ ନାହିଁ। ହେଲା, ନେକ୍ସଟ ଟାଇମ ଆମେ ପଢିବା କଣ ଧାତବ କାର୍ବୋନେଟ କିମ୍ବା ଧାତବ ହାଇଡ୍ରୋକାର୍ବୋନେଟ ସହିତ ଧାତୁର, ହେଲା, ସରି, ଅମ୍ଳ କିମ୍ବା ଅମ୍ଳର ପ୍ରତିକ୍ରିୟା ପଢିବା। ହେଲା, ନେକ୍ସଟ କ୍ଲାସ ଆମେ ଧାତବ କାର୍ବୋନେଟ ହଉ ବା ଧାତବ ହାଇଡ୍ରୋକାର୍ବୋନେଟ ସହ ଅମ୍ଳର ପ୍ରତିକ୍ରିୟା ପଢିବା।